ଭିଜିଲାନ୍ସ କୋର୍ଟରେ ହାଜର ହେଲେ ଆଇଏଏସ୍ ବିନୋଦ କୁମାର। ଓଆରଏଚଡିସି ଦୁର୍ନୀତି ମାମଲାରେ ହାଜର ହୋଇଛନ୍ତି ବିନୋଦ କୁମାର। ବିନୋଦ କୁମାରଙ୍କ ନାଁରେ 22ଟି ମାମଲା ରହିଛି। ପୂର୍ବରୁ ଗୋଟିଏ ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତାଙ୍କ ସହ ଗ୍ରାମ ବିକାଶ ମଞ୍ଚର ସମ୍ପାଦକ ଆଶିଷ ନାୟକ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଥିଲେ। ମାତ୍ର ଫେରାର ଥିବାରୁ ତାଙ୍କ ବିରୋଧରେ ଏନବିଡବ୍ଲ୍ୟୁ ଇସ୍ୟୁ ହୋଇଥିଲା। ଆଜି ଆଶିଷ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। କୋର୍ଟ ତାଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଭିଜିଲାନ୍ସ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ଆଇଏଏସ୍ ବିନୋଦ କୁମାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଆଇଏଏସ୍ ବିନୋଦ କୁମାର ଆଜି ଭିଜିଲାନ୍ସ କୋର୍ଟରେ ହାଜର ହୋଇଛନ୍ତି, ଅନ୍ୟପଟେ ହାଇକୋର୍ଟଙ୍କର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି। କଣ ଅଧିକ ତଥ୍ୟ ଅଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସ୍ୱାତି, ଯୋଉ 22ଟି ମାମଲା ଚାଲୁ, ଯୋଉ ଓଆରଟିଡିସି ର ବହୁ ଚର୍ଚ୍ଚିତ ମହାଦୁର୍ନୀତି ମାମଲା ଯୋଉ ଚାଲୁଛି ଭିଜିଲାନ୍ସରେ, ପାଖାପାଖି 22ଟି ମାମଲା ରହିଛି। ବିନୋଦ ଆଇଏସ୍ ଯେ ମୁଖ୍ୟ ଅଭିଯୁକ୍ତ ଏ ମାମଲାର, ତାଙ୍କ ନାଁରେ 22ଟି ମାମଲା ରହିଛି। 22ଟି ମାମଲାରୁ ପୂର୍ବରୁ ଗୋଟେ ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି। ଆଉ ଆଜି ସେ ଆଉ ଗୋଟିଏ ମାମଲାରେ ହାଜର ହୋଇଥିଲେ। ଆଜି ଆଉ ଗୋଟେ ମାମଲାର ସାକ୍ଷୀ ଚାଲୁଥିଲା, ସେ ସମୟରେ ବିନୋଦ କୁମାର ହାଜର ହୋଇଥିଲେ। କିଛି ସମୟ ଅଦାଲତରେ ରହି ପୁଣି ତାଙ୍କ ଓକିଲଙ୍କ ସହ ପରାମର୍ଶ କରି ପୁଣି ବାହାରି ଯାଇଥିଲେ। କିନ୍ତୁ ତାଙ୍କ ସେ ଯୋଉ ପ୍ରଥମ ମାମଲା ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ତାକୁ ସେ କେସରେ ହାଜର ହୋଇନଥିଲେ। ତାଙ୍କ ବିରୁଦ୍ଧରେ ଜାମିନ ବିହୀନ ପରୱାନା ଜାରି କରାଯାଇଥିଲା। ଆଉ ତାକୁ ଚ୍ୟାଲେଞ୍ଜ କରିକି ସେ ହାଇକୋର୍ଟ ଯାଇଥିଲେ। ଆଉ ହାଇକୋର୍ଟରେ ଯାଇକି ଯାହା ଜଣାପଡିଛି, 10 ତାରିଖ, ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ତାକୁ ଆଶ୍ୱସ୍ତି ମିଳିଛି। ଆଉ 7 ତାରିଖରେ ସେ ନେଇକି ମାମଲାର ଶୁଣାଣି କରାଯିବ ଯାହା ଜଣାପଡିଛି। ସେପରି ଏଇ ମାମଲାରେ ଯୋଉ ଦୋଷୀ ସାବ୍ୟସ୍ତ ହୋଇଥିଲା, ସେ ମାମଲାର ଅନ୍ୟତମ ଅଭିଯୁକ୍ତ ଯିଏ ରହିଛନ୍ତି ଆଶିଷ ନାୟକ, ସେ ହାଜର ହୋଇଥିଲେ। ଆଉ ହାଜର ସେ ମଧ୍ୟ ସେଇ ଯୋଉ ଦୋଷୀ ସାବ୍ୟସ୍ତ ମାମଲାରେ ସେ ଫେରାର ଥିଲେ। ଆଉ ତାଙ୍କ ବିରୁଦ୍ଧରେ ଜାମିନ ବିହୀନ ପରୱାନା ଜାରି କରାଯାଇଥିଲା। ଆଉ ଆଶିଷ ନାୟକ ଆଜି ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ହାଜର ହୋଇଥିଲେ। ତେଣୁ ଅଦାଲତରେ ହାଜର ହେବା ପରେ ତାଙ୍କୁ ଜଜ୍ ତୁରନ୍ତ ଗିରଫ କରିବା ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଗିରଫ କରିକି ତୁରନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେ ମାମଲାରେ ଆଶିଷ ନାୟକ ବର୍ତ୍ତମାନ ଭିଜିଲାନ୍ସର ହେଫାଜତରେ ଅଛନ୍ତି। ଆଉ ତାଙ୍କୁ ବର୍ତ୍ତମାନ ନିଆଯିବ, ତାଙ୍କୁ ଯାହା ଜଣାପଡିଛି ଝାରସୁଗୁଡ଼ା ଜେଲକୁ ନିଆଯିବ, ଭିଜିଲାନ୍ସକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ କିଛି ସମୟ ପରେ ଝାରସୁଗୁଡ଼ା ଜେଲକୁ ନିଆଯିବ। ଆଉ ଅନ୍ୟ ମାମଲା ଗୁଡ଼ିକର ମଧ୍ୟ ବର୍ତ୍ତମାନ ଶୁଣାଣି ଜାରି ରହିଛି। ସତୀ।
ଧନ୍ୟବାଦ ଶୁଭକାନ୍ତ ବର୍ତ୍ତମାନର ସୂଚନା ପାଇଁ। ଭିଜିଲାନ୍ସ କୋର୍ଟରେ ହାଜର ହେଲେ ଆଇଏଏସ୍ ବିନୋଦ କୁମାର। ଅନ୍ୟପଟେ ଆଶିଷ ମଧ୍ୟ ଯେ ଘଟଣାରେ ସମ୍ପୃକ୍ତ ଥିଲେ, ସେ ମଧ୍ୟ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି।